ଆଉ କିଛି ଦିନ ରହିଲା ଜଗନ୍ନାଥ ମହାପ୍ରଭୁଙ୍କର ଘୋଷଯାତ୍ରା। ଏହି ଘୋଷଯାତ୍ରା ପାଇଁ ଚଳଚଞ୍ଚଳ ହୋଇପଡ଼ିଛି ପୁରପଲ୍ଲୀ ଏବଂ ଗାଁ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ଜାମୁଯୋଡ଼ି ଗ୍ରାମ ପଞ୍ଚାୟତର ଧଗୋଠ ଗ୍ରାମରେ, ଯାହାକି ଦୀର୍ଘ ବର୍ଷର ଅନୁଷ୍ଠାନ। ଏ ଅନୁଷ୍ଠାନ ଭିତରେ ଆଜି ଜଗନ୍ନାଥ ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟକ୍ରମ ଚାଲିଛି। ଏହି ଅବସରରେ ଅନେକ କାରିଗର ମଧ୍ୟ ଲାଗିଛନ୍ତି। ଆମ ପାଖରେ ସିଧାସଳଖ ଅଛନ୍ତି ଏ ଅନୁଷ୍ଠାନର ଜଗନ୍ନାଥ ମହାପ୍ରଭୁଙ୍କର ପୂଜକ ଅଛନ୍ତି। ତାଙ୍କୁ ସିଧାସଳଖ ଆମେ ପଚାରିବା, ବୁଝିନେବା ଯେ ଆଗାମୀ ରଥଯାତ୍ରା କିଭଳି ପ୍ରସ୍ତୁତି କାର୍ଯ୍ୟକ୍ରମ ଚାଲିଛି ଏବଂ ରଥ ନିର୍ମାଣ ଚାଲିଛି, ସେ ବିଷୟରେ ସିଧାସଳଖ ପଚାରି ନେବା। ଆଜ୍ଞା, ଆପଣଙ୍କ ପରିଚୟ?
ଗୌରାଙ୍ଗ ଚନ୍ଦ୍ର ନାୟକ।
ଆଜି ଆମେ ଦେଖିବାକୁ ପାଉଛୁ ଯେ ଜଗନ୍ନାଥ ମହାପ୍ରଭୁଙ୍କ ଘୋଷଯାତ୍ରା କିଛି ଦିନ ବାକି ଥିବା ସମୟରେ ଚଳଚଞ୍ଚଳ ହୋଇପଡ଼ିଛି ଆପଣଙ୍କ ଅଞ୍ଚଳ। କିନ୍ତୁ ଏଇ ଯେଉଁ ଆଗାମୀ ଦିନରେ ଯେଉଁ ରଥଯାତ୍ରା କାର୍ଯ୍ୟକ୍ରମ ହେଉଛି ଏବଂ ରଥ ନିର୍ମାଣ ଚାଲିଛି, କିଭଳି ଭାବରେ ଚାଲିଛି ଆଉ କେଉଁ ଗତିବିଧି ଦେଇ ଏହାର କାର୍ଯ୍ୟକ୍ରମ ରହିଛି, ନୀତି ନିୟମ ରହିଛି, ସେ ବିଷୟରେ ଆପଣ କ'ଣ କହିବେ?
ଆମର ତ ସ୍ନାନ ପୂର୍ଣ୍ଣିମା ପରେ ରଥ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଆମର ମୁଖ୍ୟ ମିସ୍ତ୍ରୀ ବା ମୁଖ୍ୟ ମହାରଣା ମାୟାଧର ମହାନ୍ତ, ସେ ପ୍ରତ୍ୟେକ ବର୍ଷ ଆସି ରଥ ନିର୍ମାଣ କରନ୍ତି। ଏ ବର୍ଷ ସେମିତି ଅକ୍ଷୟ ତୃତୀୟା ପରେ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ଆଉ ଏପର୍ଯ୍ୟନ୍ତ ଆମର ଦଶମୀ ଦିନ ଚାରି ନାୟକ ଉଠିଥିଲା। ତାପରେ ବିଧିବିଧାନ ତିଥି ଅନୁସାରେ ଯାହା ଯଦି ପରମ୍ପରା ଅନୁସାରେ ରଥ ନିର୍ମାଣ କାର୍ଯ୍ୟ ଚାଲିଛି। ଆଉ ଅତି ଆଉ ଅଳ୍ପ ସମୟ ଭିତରେ ବା ଅଳ୍ପ ଦିନ ଭିତରେ ଆମର ରଥ ନିର୍ମାଣ କାର୍ଯ୍ୟ ଶେଷ ହେବାକୁ ଗଲାଣି, ଶେଷ ହେଇଯିବ। ଆଉ ତାପରେ ଠାକୁରଙ୍କର ଇଚ୍ଛା, ସେ ତାଙ୍କରି ନିର୍ଦ୍ଦେଶରେ ଯାହା ଚାଲିଛି ସେଇ ଅନୁସାରେ ରଥ ନିର୍ମାଣ କାର୍ଯ୍ୟ ଚାଲିଛି। ଆଉ ତାଙ୍କ ନିର୍ଦ୍ଦେଶ ଅନୁସାରେ ରଥ ନିର୍ମାଣ କାର୍ଯ୍ୟ ଶେଷ ବି ହେଇପାରିବ, ଯାତ୍ରା ବି ସୁରୁଖୁରୁରେ ହେଇପାରିବ।
ଦେଖନ୍ତୁ ନନା, ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଚଳନ୍ତି ପ୍ରତିମା। ତ ବର୍ଷ ତମାମ ଠାକୁରଙ୍କ ନୀତି କାନ୍ତି ଏବଂ ଯେଉଁ ଯାହାକି ସ୍ନାନ, ଦେବସ୍ନାନ ପୂର୍ଣ୍ଣମୀ ଠାରୁ ଆରମ୍ଭ କରି ଘୋଷଯାତ୍ରା ପର୍ଯ୍ୟନ୍ତ, ବାହୁଡ଼ା ଯାତ୍ରା ପର୍ଯ୍ୟନ୍ତ, ଏନେଇ ଅନୁଷ୍ଠାନର କିଭଳି ନୀତି ନିୟମ, ପ୍ରଶାସନର କିଭଳି କାର୍ଯ୍ୟକ୍ରମ ରହିଛି, ସେ ବିଷୟରେ ଆପଣଙ୍କର କହିବା ମୁତାବକ କ'ଣ ଅଛି?
ଆମର ବର୍ଷ ସାରା ନୀତି ନିୟମ ଯାହା ବି ଅଛି, ରଥଯାତ୍ରା, ହଁ, ବାହୁଡ଼ା ଯାତ୍ରା, ସ୍ନାନ ପୂର୍ଣ୍ଣିମା, ଅକ୍ଷୟ ତୃତୀୟା ଏବଂ ତାପରେ ଯାହା ବି ବର୍ଷ ସାରାର ଠାକୁରଙ୍କର ଉତ୍ସବ ନୀତି ନିୟମ ଚାଲିଛି, ପ୍ରଶାସନ ଦ୍ୱାରା ଚାଲିଛି, ସେବକମାନଙ୍କ ଦ୍ୱାରା ବି କିଛି ସବୁ ସମ୍ପନ୍ନ ହେଉଛି ଠାକୁରଙ୍କର ନୀତି ନିୟମ ଆଉ ପୂଜା ଅର୍ଚ୍ଚନା ଯାହା ଯେମିତି। ଆଉ ପ୍ରତ୍ୟେକ ବର୍ଷ ଆମର ଯେଉଁ ଅକ୍ଷୟ ତୃତୀୟା କାର୍ଯ୍ୟ ହେଉ କିମ୍ବା ସ୍ନାନ ପୂର୍ଣ୍ଣିମା ହେଉ, ରଥଯାତ୍ରା, ବାହୁଡ଼ା ଯାତ୍ରା, ନୀଳାଦ୍ରି ବିଜେ ଆଉ ହେରା ପଞ୍ଚମୀ, ଏ ସେବକମାନଙ୍କ ଦ୍ୱାରା ଏବଂ କମିଟି ସଦସ୍ୟମାନଙ୍କ ଦ୍ୱାରା ସୁରୁଖୁରୁରେ ବା ସୁରକ୍ଷିତ ଭାବରେ ଆଉ ବହୁତ ବହୁ ଆଡ଼ମ୍ବରରେ ପାଳିତ ହୁଏ।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ମହାଶୟ, ଆପଣଙ୍କ ବହୁମୂଲ୍ୟ ମତଦାନ ଦେଇଥିବାରୁ। ଦେଖିଲେ, ସିଧାସଳଖ ନନାଙ୍କ ସହିତ ଆମେ କଥା ହେଉଥିଲେ। ନନା କିଭଳି ଭାବେ କହୁଥିଲେ ବର୍ଷ ଯାକର ତାର ନୀତିକାନ୍ତି, ଏମିତିକି ଦେବସ୍ନାନ ପୂର୍ଣ୍ଣମୀ, ହେରା ପଞ୍ଚମୀ, ଠାକୁରଙ୍କର ସ୍ନାନ ପୂର୍ଣ୍ଣିମା, ଯେମିତିକି ଅନେକ ନୀତି ନିୟମ କାର୍ଯ୍ୟ ରହିଛି। ଏହି ଅବସରରେ ଆମେ ଦେଖୁଛନ୍ତି ଏଠି ଅନେକ କାରିଗର ଲାଗିଛନ୍ତି। ଅନେକ କାରିଗର ଭିତରେ ଏ ଭିତରେ ଅଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ସେବକ, ଯିଏକି ସାରଥୀ ମହାଶୟ। ସେ ସାରଥୀକୁ ଆମେ ସିଧାସଳଖ ପଚାରେ। ଦେଖନ୍ତୁ, ଆମେ ସିଧାସଳଖ କ୍ୟାମେରାମ୍ୟାନ୍ ଚନ୍ଦ୍ରମଣିକୁ ମୁଁ ଦେଖାଇବା ପାଇଁ ଚାହିଁବି ଯେ କିଭଳି ଭାବେ ଏଠି ଚାଲିଛି କାର୍ଯ୍ୟକ୍ରମ, କାରିଗର କାର୍ଯ୍ୟକ୍ରମ କରୁଛନ୍ତି। ତ ଆମ ପାଖରେ ଅଛନ୍ତି ସାରଥୀ ମହାଶୟ ଅଛନ୍ତି, ତାଙ୍କୁ ପଚାରି ବୁଝି ନେବା ଯେ ଏଠିକାର କାର୍ଯ୍ୟକ୍ରମ କିଭଳି ଚାଲିଛି, ଠାକୁରଙ୍କ ନୀତିକାନ୍ତି କିଭଳି ଚାଲିଛି ଏବଂ ରଥ ନିର୍ମାଣ କାର୍ଯ୍ୟ କିଭଳି ଚାଲିଛି, ସେ ବିଷୟରେ ତାଙ୍କର ମତଦାନ ଦେବେ। ଆପଣଙ୍କ ପରିଚୟ?
ମୁଁ ପରୀକ୍ଷିତ ମହାନ୍ତ।
ଆଜ୍ଞା, ଦେଖନ୍ତୁ, ଯଦି ଆମେ ସିଧାସଳଖ କହିବା ପାଇଁ ଯିବା, ଜଗନ୍ନାଥ ମହାପ୍ରଭୁଙ୍କର ଘୋଷଯାତ୍ରା ଧଗୋଟ ଗ୍ରାମରେ ଦୀର୍ଘ ବର୍ଷର ଅନୁଷ୍ଠାନ ଇଏ, ତ କିଭଳି ତାର ନୀତି ନିୟମ ଚାଲିଛି, କ'ଣ କହିବେ ସେ ନେଇ?
ନୀତି ନିୟମ ବୋଲି କ'ଣ, ନୀତି ନିୟମ ପ୍ରତ୍ୟେକଙ୍କର ଠାକୁରଙ୍କର 12 ମାସର 13 ପର୍ବ ଚାଲିଛି। ଏମିତିକି ଆଉ ଘୋଷଯାତ୍ରା, ବାହୁଡ଼ା ଯାତ୍ରା, ମଝିରେ ହେରା ପଞ୍ଚମୀ, ତ ସଙ୍ଗେ ସଙ୍ଗେ ଏ ବର୍ଷ ଆଉ ଗୋଟେ ଭଲ ବଡ଼ ପ୍ରୋଗ୍ରାମଟେ ରହିଛି ଯେ ଆମ ହରିଚନ୍ଦନପୁର ସାରା ବ୍ଲକର ଗାୟକମାନଙ୍କୁ ନେଇକି ଗୋଟେ ଗାୟକ ସମ୍ମିଳନୀ ଚାଲିବ। ଆଉ ସେ ଗାୟକ ସମ୍ମିଳନୀ ମଧ୍ୟରେ ମଝିରେ ମଧ୍ୟ ଆଉ 7 ଦିନର 7 ପ୍ରୋଗ୍ରାମ ମଧ୍ୟ ରହିଛି। ଆଉ ସବୁକିଛି ପ୍ରୋଗ୍ରାମ ଚାଲିବ। ଛୋଟ ଛୋଟ ବାଳକ ବାଳିକାଙ୍କୁ ନେଇକି ଆଉ ଗୋଟାଏ ପ୍ରୋଗ୍ରାମ 2 ଦିନ ପର୍ଯ୍ୟନ୍ତ ରହୁଛି। ଆଉ 2 ଦିନ ରହୁଛି ଗାୟକ ସମ୍ମିଳନୀ। ତାପରେ ଆଉ ଆମର ଅନ୍ୟାନ୍ୟ କାର୍ଯ୍ୟକ୍ରମ କର୍ମ ଆମର ଭାଗବତ ପାଠ କରିବା, ଠାକୁରଙ୍କର ନୀତିକାନ୍ତି ହିସାବରେ ଆମର ଆଳତି ପଡ଼ିବା, ଠାକୁରଙ୍କର ଆଉ ଜଗନ୍ନାଥଙ୍କର କିଛି ସ୍ତୁତି ପାଠ।
ଆଜ୍ଞା ଦେଖନ୍ତୁ, ଏମିତିକି ଯେତେବେଳେ ରଥଯାତ୍ରା ଚାଲେ, ଯେତେବେଳେ ରଥ ଚାଲେ, ସେତେବେଳେ ସାରଥୀଙ୍କର ମୁଖ୍ୟ ଭୂମିକା ଥାଏ। ତ ସମସ୍ତେ ଚାହିଁ ବସିଥାନ୍ତି ଯେ ସାରଥୀ କେତେବେଳେ ଡାକ ପକାଇବେ, କେତେବେଳେ ଡାକ ପକାଇ ସାରିଲା ପରେ ଆମେ ସମସ୍ତେ ହୃଦୟଙ୍ଗମ ଦେଇ ଶୁଣିବୁ ଏବଂ ରଥକୁ ଭକ୍ତମାନେ ଟାଣିବାରେ ସକ୍ଷମ ହୋଇପାରିଥାନ୍ତି। ତ ଆପଣ କହିପାରିବେ, ଆପଣଙ୍କର ସାରଥୀର ଯେଉଁ ଆପଣଙ୍କର ଯେଉଁ ଡାକ ପକାନ୍ତି, ସେ ସେମିତି କିଛି ଆପଣ କହିପାରିବେ?
ଡାକ ପକାଇବା ସେ କଥା ଆମେ ତ କହିପାରିବୁନି। ବର୍ତ୍ତମାନ ବି ଯଦି ପରୀକ୍ଷା ସ୍ୱରୂପ କୁହାଯିବ ଯେ ଭାଇନା, ରଥରେ ଚଢ଼ିଲା ପରେ ବେଳେ, ରଥ ଟାଣିଲା ବେଳେ ଯେଉଁ ଡାକ ଗୋଟେ ମାରନ୍ତି, ସେ ଡାକ ଗୋଟେ ମାରନ୍ତୁ, କିନ୍ତୁ ବର୍ତ୍ତମାନ ଆସିବ ତାହା ସମ୍ଭବ ନୁହେଁ। ବର୍ତ୍ତମାନ ମନେ କଲେ ସୁଦ୍ଧା ସେ ଆଉ ୱାର୍ଡ଼ କିମ୍ବା ସେ ଡାଇଲଗ୍ ଗୋଟେ କିମ୍ବା ସେ ଆଉ ଗୀତ ଗୋଟେ ମନରେ ପଡ଼ୁନି। କିନ୍ତୁ ସେତେବେଳେ ସେ ଭଗବାନଙ୍କର ଆଶୀର୍ବାଦ, ତାଙ୍କର ଗୋଟେ କ'ଣ ସ୍ପିରିଟ୍ ଆସେ ଆମେ କହିପାରିବୁନି, ଜାଣିପାରିବୁନି। କେବଳ ତାଙ୍କରି ଦ୍ୱାରା, ତାଙ୍କରି ସ୍ପିରିଟ୍ରେ ଖାଲି ଆମେ ନିମିତ୍ତ ମାତ୍ର ଛିଡ଼ା ହେଇଥାଉ। କିନ୍ତୁ ସେ ହିଁ, ମୁଁ ଭାବୁଛି ଯେ ସେ ହିଁ ଆଉ ସେ କଣ୍ଠରେ ବିରାଜମାନ କରିକି ଡାକ ମାରିକି ସେ ଚାଲନ୍ତି।
ଆପଣଙ୍କ ପରିଚୟ?
ମୋର ପରିଚୟ ହେଲା, ମୁଁ ଶ୍ରୀ ମାୟାଧର ମହାନ୍ତ, ଘର ହେଲା ଉସ୍ତିଆ ବେଶୀ।
ଦେଖନ୍ତୁ ଯେ ଦୀର୍ଘ ବର୍ଷ ହେବ ଆପଣ ଏ ଅନୁଷ୍ଠାନରେ ଜଡ଼ିତ, ରଥ ନିର୍ମାଣ କରି ଆସୁଛନ୍ତି, ତ ଏନେଇ ଆପଣଙ୍କର ଏଠିକାର ଅନୁଭୂତି କ'ଣ ଅଛି, କ'ଣ କହିବେ ସେ ନେଇ?
ମୋର ରଥ ତିଆରି କରିବାର ପ୍ରାୟତଃ 21 ବର୍ଷ ହେଇଗଲାଣି। 21 ବର୍ଷ ଭିତରେ ମୁଁ କୌଣସି ଦିନ କୌଣସି ଅସୁବିଧାର ସମ୍ମୁଖୀନ ହୋଇନାହିଁ। ଯେଉଁଠି ମୁଁ ନ ଜାଣିଛି, ଜଗନ୍ନାଥ ସ୍ୱୟଂ ତାଙ୍କ ନିର୍ଦ୍ଦେଶରେ ପାଏ ଏବଂ ରଥ କାର୍ଯ୍ୟ ଆରମ୍ଭ କରେ। ଏପରିକି ଲୋକମାନେ ଥିବେ, କାମ ରଥ କରିବା ନାହିଁ, ରଥ ବନେଇବା ନାହିଁ, ସହଯୋଗ କରିବୁ ନାହିଁ, ଏସବୁ ବି କୁହନ୍ତି। କିନ୍ତୁ ରଥ ଯାତ୍ରାର 8 ଦିନ ପୂର୍ବରୁ ସମସ୍ତେ ଏକାଠି ହୋଇ ସମସ୍ତେ ରଥ ନିର୍ମାଣ କରୁ ଏବଂ ରଥ କାର୍ଯ୍ୟ ସୁରୁଖୁରୁରେ ସମ୍ପୂର୍ଣ୍ଣ ହୁଏ।
ଆପଣ ଦେଖିପାରୁଥିଲେ, ଆମେ ସିଧାସଳଖ ସାରଥୀ ମହାଶୟଙ୍କ ସହିତ କଥା ହେଉଥିଲେ। ତାଙ୍କୁ ଯେତେବେଳେ କି ଭକ୍ତମାନେ ଶୁଣିବା ପାଇଁ ଚାହିଁଥାନ୍ତି, ଭକ୍ତମାନଙ୍କର ଆଶା ଥାଏ, ଭରସା ଥାଏ ଯେ କେତେବେଳେ ସାରଥୀ ତାଙ୍କର ଡାକ ପକାଇଲେ ଆମେ ରଥକୁ ଟାଣିବାର ସକ୍ଷମ ହୋଇପାରିବୁ। ତ ଯାହା ହଉ, ଇଏ ହେଉଛି ସତରେ ଭଗବାନଙ୍କର ଇଏ ଗୋଟେ ବଡ଼ ବିଚିତ୍ର, ଜଗତର ନାଥ ଜଗନ୍ନାଥଙ୍କ ଇଏ ବିଚିତ୍ର ଲୀଳା। ତ ଏଇ ବିଚିତ୍ର ଲୀଳା ଭିତରେ ଆଜି ଆମେ ସାରଥୀଙ୍କ ସହିତ ସିଧାସଳଖ କଥା ହେଉଥିଲେ। ତ ଏମିତି ଏଠି ଯିଏ ରଥ ନିର୍ମାଣ କରୁଥିଲେ ସ୍ୱତନ୍ତ୍ର ମାୟାଧର ମହାନ୍ତ, ସିଏ ହେଉଛି ଦୀର୍ଘ ବର୍ଷ ଯେବେଠାରୁ ଆମ ଏ ଅନୁଷ୍ଠାନର ରଥ ନିର୍ମାଣ କାର୍ଯ୍ୟକ୍ରମ ହୋଇଥିଲା ବୋଲି ଏଠିକାର କମିଟି ଭାଇମାନେ କୁହନ୍ତି।